୭ମ ବାର୍ଷିକ ଡାହାଳିଆବାଗପ୍ରିମିୟର ଲିଗ୍ କ୍ରିକେଟ ଉଦଯାପିତ। କଟକ ସଦର ଥାନା ପଛପଟ ଖେଳ ପଡ଼ିଆରେ ଚାଲିଥିବା ଡାହାଳିଆବାଗପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରବିବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ଚାରି ଗୋଟି ଟିମ୍ ରୟାଲ ଷ୍ଟ୍ରାଇକର, ପାୱାର ଏକାଦଶ, ହଣ୍ଟର ଏକାଦଶ, ରିୟୁନିୟନ ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ମ୍ୟାଚ୍ରେ ସାଂସଦ ଅନୁଭବ ମହାନ୍ତି, ପୂର୍ବତନ କର୍ପୋରେଟର କୌଶିକ ଜେନା, ବିଜେଡି ମହିଳା ରାଜ୍ୟ ସାଧାରଣ ସମ୍ପାଦକ ରାଜକୁମାରୀ ସ୍ୱାଇଁ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ପାୱାର ଏକାଦଶ ବନାମ ରୟାଲ ଷ୍ଟ୍ରାଇକର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ପାୱାର ଏକାଦଶ ବ୍ୟାଟିଂ ନେଇ 135 ରନ୍ କରିଥିଲା। ଏହାର ଜବାବରେ ରୟାଲ ଷ୍ଟ୍ରାଇକର 100 ରନ୍ କରିଥିଲା। 35 ରନ୍ରେ ପାୱାର ଏକାଦଶ ଡାହାଳିଆବାଗପ୍ରିମିୟର ଲିଗ୍ ଟୁର୍ଣ୍ଣାମେଣ୍ଟ ଚାମ୍ପିୟନ ହୋଇଥିଲା। ଆୟୋଜିତ ପୁରସ୍କାର ବିତରଣୀ ଉତ୍ସବରେ ଓମ୍ ସାଇ ଟ୍ରେଡ୍ସର ମୁଖ୍ୟ ପରିଚାଳକ ସୁଶାନ୍ତ କୁମାର ମହାନ୍ତି ମୁଖ୍ୟ ଅତିଥି, ପୂର୍ବତନ କର୍ପୋରେଟର ରାଜକୁମାରୀ ସ୍ୱାଇଁ, ଡାହାଳିଆବାଗ ଗ୍ରାମ୍ୟ କମିଟିର ଉପସଭାପତି ପ୍ରଶାନ୍ତ ପ୍ରଧାନ, ଛବିନ୍ଦ୍ର ମୁଖୀ, କୈଳାସ ଚନ୍ଦ୍ର ଜେନା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଚାମ୍ପିୟନ, ରନର୍ସ ଏବଂ ଅନ୍ୟ ଦୁଇ ଗୋଟି ଟିମ୍ ସହିତ ଖେଳାଳିମାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ।
ଆଜି ଡାହାଳିଆବାଗରେ ଚାରୋଟି ଟିମ୍କି ନେଇକି ଡାହାଳିଆବାଗପ୍ରିମିୟର ଲିଗ୍ ଅନୁଷ୍ଠିତ ହୋଇଥିଲା। ସେ ଟିମ୍ରେ ସେ ଚାରୋଟି ମ୍ୟାଚ୍ରେ ଆଜି ଫାଇନାଲରେ ପାୱାର XI ଦଳ ବିଜୟ ହେଇଛି। DPL ଆଜିକି 7 ବର୍ଷ ଧରି ଶାନ୍ତି ଶୃଙ୍ଖଳାରେ ଚାଲି ଆସିଛି। ଆଉ ସବୁ କର୍ମକର୍ତ୍ତା, ଆସୋସିଏସନର କର୍ମକର୍ତ୍ତା ସବୁ ପିଲାମାନଙ୍କୁ ନେଇକି, ସହଯୋଗ ନେଇକି ସଫଳତାର ସହ ହେଇ ଆସୁଛି। ଆଶା କରୁଛି ଏଇଟା ଆଗକୁ ବି ଭଲ ହେବ।
ଆମ ପିଲା ଏବଂ ଆମ ସମସ୍ତ ପ୍ଲେୟାର ଭଲ ଖେଳିଥିଲେ। ଦୁର୍ଭାଗ୍ୟବଶତଃ ଖେଳ ଖରାପ ଥିଲା, ବାଟିଂ ଲାଇନ୍, ବୋଲିଂ ଲାଇନ୍, ସେଥିପାଇଁ ଆମେ ହାରି ଯାଇଥିଲୁ। କିଛି ଅସୁବିଧା ନାହିଁ। ଆମର ଟିମ୍ ଏଇ ଡାହାଳିଆବାଗ ପିଲା କିଭଳି ଭାବରେ ଆଗକୁ ରାଜ୍ୟସ୍ତରୀୟ ଖେଳିବେ ଏବଂ ଆମର ଗୋଟେ କ୍ରିକେଟ ଟିମ୍ ଅଛି ଡାହାଳିଆବାଗରେ, ଯେଉଁଟାକି କଟକ ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି, ରକଷ୍ଟାର କ୍ରିକେଟ ଟିମ୍। ଏବଂ ମୋର ସାନ ଭାଇ ଟୁଲୁର ବି ଗୋଟେ କ୍ରିକେଟ ଟିମ୍ ଅଛି ଏଇ ଡାହାଳିଆବାଗରୁ। କଟକ ଭୁବନେଶ୍ୱରରେ ଆମେ ହଟଚମକ ସୃଷ୍ଟି କରିଛୁ।
DPL ଡାହାଳିଆ ପ୍ରିମିୟର ଲିଗ୍ ଅନୁଷ୍ଠିତ ହେଉଛି। ଏଥିରେ ପିଲାମାନଙ୍କର ଅସୀମ ସାହାଯ୍ୟ ସହଯୋଗ ଭରି ରହିଛି। ଏଥିସହିତ ଗ୍ରାମ କମିଟିର ସମସ୍ତ କର୍ମକର୍ତ୍ତା ପ୍ରଶାନ୍ତ ପ୍ରଧାନ, ଛବିନ୍ଦ୍ର ମୁଖୀ, ରବୀନ୍ଦ୍ର ସ୍ୱାଇଁ ଏବଂ ସମସ୍ତ କର୍ମକର୍ତ୍ତା, ଇଭିନ୍ କି ଆମର ଯୁବକ ଶ୍ରେଣୀର ଆମର ପ୍ରସନ୍ନ ପ୍ରଧାନ ଯୁବନେତା, ତା ସହିତ ଗ୍ରାମର ସମସ୍ତ ମୁରବୀ, ବିଶେଷ କରି ଆମର କୈଳାସ ଜେନାଙ୍କଠୁ ଆରମ୍ଭ କରି ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜିକି 7 ବର୍ଷ ଧରି ପ୍ରିମିୟମ୍ ଲିଗ୍ ଏକ ଭାଇଚାରା କ୍ରୀଡ଼ା ଏଠି କରିଚାଲିଛି।
କଟକରୁ ଅମଲ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।